କଂଗ୍ରେସର ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା ପ୍ରାର୍ଥୀ ତାଲିକା ଘୋଷଣା। ମୋଟ 75 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କଲା ଦଳ। ଭଣ୍ଡାରୀ ପୋଖରୀରୁ ଲଢ଼ିବେ ନିରଞ୍ଜନ ପଟ୍ଟନାୟକ, ଆନନ୍ଦପୁରରୁ ଜୟଦେବ ଜେନା ଓ ବେଗୁନିଆରୁ ଲଢ଼ିବେ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ପୁଅ ପୃଥ୍ୱୀବଲ୍ଲଭ ପଟ୍ଟନାୟକ। ଆଜି ଘୋଷଣା ହୋଇପାରେ ବିଜେପିର ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା ପ୍ରାର୍ଥୀ ତାଲିକା। 20ରୁ 25ଟି ପ୍ରାର୍ଥୀଙ୍କ ନାମ ଘୋଷଣା କରିପାରେ ଦଳ। ପୂର୍ବରୁ ସମସ୍ତ ଲୋକସଭା ଓ 112 ଜଣଙ୍କର ବିଧାନସଭା ପ୍ରାର୍ଥୀଙ୍କ ନାଁ ଘୋଷଣା କରିଥିଲା ଦଳ। ରାଜ୍ୟରେ ପ୍ରଚଣ୍ଡ ତାତି। ଆଗାମୀ 3 ଦିନ ଯାଏଁ ନାହିଁ ତାତିରୁ ନିସ୍ତାର। ଆସନ୍ତା 16, 17, 18 ତାରିଖ ଯାଏଁ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଦିଲ୍ଲୀ ମଦ ଦୁର୍ନୀତି ଅଭିଯୋଗରେ ଅରବିନ୍ଦ କେଜରିୱାଲଙ୍କ ଗିରଫ ପରେ ଆଜି ସୁପ୍ରିମକୋର୍ଟରେ ହେବ ଶୁଣାଣି। ଦିଲ୍ଲୀ ହାଇକୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟରେ ଜାମିନ ପାଇଁ କରିଥିଲେ ଆବେଦନ। ଗତ ମାର୍ଚ୍ଚ 21 ତାରିଖରେ ହୋଇଥିଲେ ଗିରଫ। କିଏ ହେବ କଟକ ବାରବାଟୀରୁ କଂଗ୍ରେସ ପ୍ରାର୍ଥୀ? ମହମ୍ମଦ ମୋକିମଙ୍କ ନିର୍ବାଚନ ଲଢ଼ିବା ଉପରେ ହାଇକୋର୍ଟଙ୍କ ରୋକ ଲାଗିବା ପରେ କଂଗ୍ରେସରେ ବଢ଼ିଛି ଅଡୁଆ, ଜାରି ରହିଛି ସସ୍ପେନ୍ସ। ଆଶାୟୀ ଅଛନ୍ତି ଅନେକ ନେତା।